My name is Kanhu Nag. I study in 10th class. Today we discuss about nutrition, ମାନେ ପୋଷଣ। ପୋଷଣ ମାନେ ଫାର୍ଷ୍ଟ ଟାଇମ୍ ମାନେ କ'ଣ ଜାଣିବା କଥା। ପୋଷଣ କ'ଣ? ଆମେ ଯେତିକି ସବୁ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ କରିବା ଆମର ସବୁ କ'ଣ ଦରକାର? ଶକ୍ତି ଆବଶ୍ୟକ। ଶକ୍ତିଟା ଆମେ କୋଉଠୁ ପାଇବା ନା ଖାଦ୍ୟରୁ ପାଇବା। ଯୋଉ ଖାଦ୍ୟରୁ ଶକ୍ତି ଆହରଣ କରିବା, ତାକୁ ଆମେ ପୋଷଣ କହିଲେ ମୁଖ୍ୟତଃ ବୁଝିଥାଉ। ତାପରେ ଜାଣିବା କଥା, ଖାଦ୍ୟଟା ଆମର କେତେ ପ୍ରକାରର? ଖାଦ୍ୟ ହେଉଛି ଆମର 6 ପ୍ରକାରର। ଆମ 6 ପ୍ରକାର ଖାଦ୍ୟ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍, ଜଳ। ପ୍ରଥମେ ଆମେ ଜାଣିବା ଶ୍ୱେତସାର ବିଷୟରେ। ଶ୍ୱେତସାର, ଶର୍କରା ଏବଂ ମଣ୍ଡଦ ହେଉଛି ଆମର ପ୍ରଧାନ ଶ୍ୱେତସାର। ଆଳୁ ଭାତରେ ଆମେ ମଣ୍ଡଦ ଥାଏ ଓ ଚିନି ଗୁଡ଼ରେ ସୁକ୍ରୋଜ ଥାଏ। ଫଳରସ ପନିପରିବାରେ ଗ୍ଲୁକୋଜ ଥାଏ। କୋଷୀୟ ଶୋଷଣ ଫଳରେ ଶ୍ୱେତସାର ଯୁକ୍ତ ଖାଦ୍ୟର ଜାରଣ ଘଟି ତହିଁରୁ ଅଙ୍ଗାରକାମ୍ଳ ଓ ଜଳ ନିର୍ଗତ ହେବା ସହିତ ଶକ୍ତି ଉତ୍ପନ୍ନ ହୋଇଥାଏ। ତାପରେ ପୁଷ୍ଟିସାରକୁ ଯିବା। ପୁଷ୍ଟିସାର କହିଲେ ଆମେ ମୁଖ୍ୟତଃ ପ୍ରାଣୀଜ ଦ୍ରବ୍ୟ, ଡାଲି, ସୋୟାବିନ୍ ଆଦିକୁ ଆମେ ବୁଝିଥାଉ। ପୁଷ୍ଟିସାର ଶରୀରରେ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଯୁକ୍ତ ଖାଦ୍ୟ ନିତାନ୍ତ ଆବଶ୍ୟକ। ଏମିନୋ ଅମ୍ଳର ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠିତ। ପରିପାକ ପରେ ପୁଷ୍ଟିସାର ଯୁକ୍ତ ଖାଦ୍ୟ ଏମିନୋ ଅମ୍ଳରେ ପରିଣତ ହୋଇ ଶରୀରର କୋଷକୁ ଯାଇଥାଏ। ତାପରେ ଯିବା ସ୍ନେହସାର। ସ୍ନେହସାର ମାଂସ, କ୍ଷୀର, ଛେନା, ଲହୁଣୀ ଓ ତେଲ, ଘିଅ ଆଦି କହିଲେ ଆମେ ସ୍ନେହସାରକୁ ମୁଖ୍ୟତଃ ବୁଝିଥାଉ। ସ୍ନେହସାର କହିଲା ଚର୍ବି। ଚର୍ବି ଆମ ଶରୀରରେ ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଛି। ତାହା ତାପ କୁପରିବାହିତ ଆମ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। କହିଲା କୋଷ ଝିଲ୍ଲି ତିଆରିରେ ଲିପିଡର ପ୍ରମୁଖ ଭୂମିକା ରହିଛି। ଆବଶ୍ୟକ ସ୍ଥଳେ ସ୍ନେହସାରର ଜାରଣ ଘଟି ଆମକୁ ଶରୀରକୁ ସେ ଶକ୍ତି ଯୋଗାଇଥାଏ। ଧାତୁସାର, ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଆବଶ୍ୟକ, ଯଥା ଲୌହ, କ୍ୟାଲସିୟମ, ପୋଟାସିୟମ ଆଦି ଆବଶ୍ୟକ ହୋଇଥାଏ। ତାପରେ ଶରୀର ଦାନ୍ତ ହାଡ଼ ଗଠନ ପାଇଁ କ୍ୟାଲସିୟମ ଆବଶ୍ୟକ। ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନର ଗଠନ ପାଇଁ କ'ଣ ଲୌହ ଆବଶ୍ୟକ। ତାପରେ ଯିବା ଭିଟାମିନ୍। ଶରୀର ବିଭିନ୍ନ ପ୍ରକାର ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଜଳୀୟ ଦ୍ରବଣୀୟ ଆମେ ଭିଟାମିନ୍ ଶାଗ, ପନିପରିବା ଓ ଫଳମୂଳରୁ ପାଇଥାଉ। ଚର୍ବି ତେଲ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି, ଉଦ୍ଭିଦଜାତ ତେଲରୁ ଆମେ ପାଇଥାଉ। ତାପରେ ଯିବା ଜଳ। କୋଷ ଜୀବକ ଓ କୋଷରେ ପ୍ରାୟ 70ରୁ 90 ଭାଗ ଜଳ। ଆମେ ପ୍ରତିଦିନ ପ୍ରାୟ 3ରୁ 4 ଲିଟର ଜଳ ପିଇବା ଉଚିତ। ତାପରେ ଶରୀର ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ଏବେ ଆମେ ଯିବା ପୋଷଣର ପ୍ରକାର ଭେଦ। ପୋଷଣର ପ୍ରକାରଭେଦ ମୁଖ୍ୟତଃ ଦୁଇ ପ୍ରକାରର। ଦୁଇ ପ୍ରକାରର। ସ୍ୱଭୋଜୀ ପୋଷଣ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କୁ ସ୍ୱଭୋଜୀ ପୋଷଣ କୁହାଯାଏ। ଉଦାହରଣ, ପତ୍ରହରିତ୍ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ। ପରଭୋଜୀ ପୋଷଣ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି ଅନ୍ୟ ଉଦ୍ଭିଦ ଅଥବା ପ୍ରାଣୀ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ପରଭୋଜୀ ପୋଷଣ କୁହାଯାଏ। ପରଭୋଜୀ ପୋଷଣ ହେଉଛି ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ଚାରି ଭାଗ କରାଯାଇଛି: ପ୍ରାଣୀ ସମ, ମୃତୋପଜୀବୀୟ, ପରଜୀବୀୟ, ସହଜୀବୀୟ। ପ୍ରାଣୀ ସମଟା ପରଜୀବୀୟ ପ୍ରାଣୀମାନଙ୍କୁ ଛାଡ଼ି ଆଉ ଯେତିକି ରହିଲେ ଏଇ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତାପରେ ଯିବା ମୃତୋପଜୀବ। ମୃତୋପଜୀବୀୟ ପୋଷଣ କହିଲେ ମୃତ, ଗଳିତ, ପଚାସଢ଼ା ଆଦି ଖାଦ୍ୟ ଉପରେ ରହି ଯେଉଁମାନେ ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀୟ ପୋଷଣ କୁହାଯାଏ। ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ କହିଲେ ଯେଉଁ ଜୀବମାନେ କୌଣସି ଜୀବ ଅଥବା ଉଦ୍ଭିଦର ଶରୀର ଭିତରେ ଅଥବା ବାହାରେ ରହି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀୟ ପୋଷଣ କୁହାଯାଏ। ଯଥା ଶରୀରର ବାହାରେ ଆମର ରହିଥାଏ କ'ଣ? ଉକୁଣି। ତାପରେ ଯିବା ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ କହିଲେ ବେଳେ ବେଳେ ଦୁଇଟି ଭିନ୍ନ ଜାତିର ଉଦ୍ଭିଦ ଅଥବା ପ୍ରାଣୀ, ପ୍ରାଣୀ ଅଥବା ଅଣୁଜୀବ, ଉଦ୍ଭିଦ ଅଥବା ଅଣୁଜୀବ ବସବାସ କରୁଥିବାର ଦେଖାଯାଏ। ଏମାନେ କେହି କାହାର କ୍ଷତି ସାଧନ କରିନଥାନ୍ତି, ବରଂ ଏମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ। ଯଥା ଆମ ଶରୀର ଭିତରେ ଥିବା ଇସେରିଆ କୋଲାଇ ନାମକ ଅଣୁଜୀବ ତା ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ଆମ ଅନ୍ତନଳୀରେ ଥିବା ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରେ। ଭିଟାମିନ୍ B12 full form ହେଉଛି, ତା ଅର୍ଥ ହେଉଛି ସାୟନୋକୋବାଲାମିନ୍ ଭିଟାମିନ୍। ଆମେ ଖାଦ୍ୟ ସିନା ଖାଇଦେଲେ, କିନ୍ତୁ ତାର ନିଷ୍କାସନଟା କିପରି ହେବ, ସେଥିପାଇଁ ଆମେ ଜାଣିବା ପାକତନ୍ତ୍ର ବିଷୟରେ। ପାକତନ୍ତ୍ର ବୟୋବ୍ୟକ୍ତ ବ୍ୟକ୍ତିଙ୍କ ଠାରେ 6ରୁ 9 ମିଟର ଏହାର ଲମ୍ବ ପ୍ରାୟ। ପାକତନ୍ତ୍ରର ଆରମ୍ଭରେ ପାଟି, ମୁଖ ଗହ୍ୱର, ଗ୍ରସନୀ, ନିଗଳ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳାଶୟ ଓ ମଳଦ୍ୱାର ବାଟେ ହୋଇଥାଏ। ତାପରେ ଆମେ ଜାଣିବା ପାଟି ଓ ମୁଖ ଗହ୍ୱର ବିଷୟରେ। ମୁଖ ଗହ୍ୱରର ମୁଖ୍ୟ ଦୁଇଟି ଅଂଶ ହେଉଛି ଦାନ୍ତ ଓ ଜିଭ। ଦାନ୍ତ ଓ ଜିଭ। ଆମର ଦାନ୍ତ ମୁଖ୍ୟତଃ ଚାରି ପ୍ରକାରର: କର୍ତ୍ତନ, ଶ୍ୱାନ, ଚର୍ବଣ, ପେଷଣ। କର୍ତ୍ତନ ଆଠଟି, ଶ୍ୱାନ ଚାରିଟି, ଚର୍ବଣ ଆଠଟି, ପେଷଣ 12ଟି। ପେଷଣ 12ଟି। ଦାନ୍ତ ନିକଟକୁ ଖାଦ୍ୟ ପହଞ୍ଚାଇବା, ସ୍ୱାଦ ବାରିବା ଓ କଥା କହିବାରେ ଜିଭ ଆମର ସାହାଯ୍ୟ କରିଥାଏ। ଆମର ଜିଭ ତଳେ ତିନି ଯୋଡ଼ା ଲାଳଗ୍ରନ୍ଥି ବା ଛଅଟି ଲାଳଗ୍ରନ୍ଥି ଅଛି। ଏଥିରୁ ଟାଇଲିନ୍ ନାମକ ଏନଜାଇମ୍ ବାହାରି ଜଟିଳ ଶ୍ୱେତସାରଯୁକ୍ତ ଖାଦ୍ୟକୁ ପିଚ୍ଛଳ ଓ ମଣ୍ଡଦ ପରି କରିଦିଏ। ତାପରେ ଆମେ ଯିବା ଗ୍ରସନୀ। ଗ୍ରସନୀର ଶେଷାଗ୍ରରେ ଦୁଇଟି ଦ୍ୱାର ରହିଛି, ଗୋଟେ ଶ୍ୱାସନଳୀ ଓ ଗୋଟେ ଗ୍ରାସନଳୀ। ଗ୍ରାସନଳୀ ଏଥିରେ ଏପିଗ୍ଲଟିସ୍ ନାମକ ଗୋଟେ ଅଧିଜିହ୍ୱା ଅଛି। ଖାଦ୍ୟକୁ ଖାଦ୍ୟ ନଳୀ ବାଟରେ ଓ ପବନକୁ ଶ୍ୱାସ ନଳୀ ବାଟରେ ଛାଡ଼ିଥାଏ। ତାପରେ ପାକସ୍ଥଳୀ। ପାକସ୍ଥଳୀରେ ଖାଦ୍ୟର କୌଣସି ପରିଣତି ଘଟିନଥାଏ। ପାକସ୍ଥଳୀରୁ ଲବଣାମ୍ଳ ଓ ପାଚକ ରସ କ୍ଷରିତ ହୋଇଥାଏ। ଲବଣାମ୍ଳ ଦ୍ୱାରା ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ଗୁଡ଼ିକୁ ମାରିଦିଏ ଓ ପାଚକର ପିତ୍ତରସ ଦ୍ୱାରା ଖାଦ୍ୟ ପେପସିନ୍ ନାମକ ଏନଜାଇମ୍ ଦ୍ୱାରା ପେପ୍ଟୋନରେ ପରିଣତ କରିଦିଏ ଖାଦ୍ୟକୁ। ପାକସ୍ଥଳୀ ପରେ କ୍ଷୁଦ୍ରାନ୍ତକୁ ଯାଇଥାଏ। କ୍ଷୁଦ୍ରାନ୍ତରେ କୌଣସି ଖାଦ୍ୟର ପରିଣତି ଘଟିନଥାଏ। କ୍ଷୁଦ୍ରାନ୍ତରେ ଅଗ୍ନାଶୟ ରସ ଓ ପିତ୍ତରସ ଆସି ଖାଦ୍ୟର ଅବଶୋଷଣ ହୋଇ ପୁନର୍ବାର ବୃହଦନ୍ତ୍ରକୁ ଯାଇଥାଏ। ଖାଦ୍ୟ କ୍ଷୁଦ୍ରାନ୍ତରୁ ବାହାରି ଯାଇ ବୃହଦନ୍ତ୍ରରେ ପହଞ୍ଚିଥାଏ। ଏଥିରେ ଖାଦ୍ୟର ପୁନଃଶୋଷିତ ଘଟି ସହଜୀବୀୟ ବ୍ୟାକ୍ଟେରିଆ ଦ୍ୱାରା ଖାଦ୍ୟର ଅପଘଟନ ହୋଇଥାଏ। ତାପରେ ସେ ମଳାଶୟକୁ ଯାଇ ସଞ୍ଚିତ ରହେ ଓ ମଳଦ୍ୱାର ବାଟେ ନିଷ୍କାସିତ ହୋଇଥାଏ। That's all about nutrients, ମାନେ ପୋଷଣ।